ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ହାଇଦ୍ରାବାଦୀ ଦମ୍ ବିରିୟାନୀ। କେମିତି କ'ଣ ବନେଇବା, ଚାଲନ୍ତୁ ଆଗକୁ ଦେଖିବା।
ପ୍ରଥମେ ପିଆଜକୁ ଭଲ ଭାବରେ ଭାଜିକି ରଖିନେଇଛି। ତାପରେ ଚାଲ ଅଦା ରସୁଣ ପେଷ୍ଟ ବି କରିନେଇଛି, ପୁଦିନା ପତ୍ର। ତ ମ୍ୟାରିନେଟ୍ କରି ରଖିଥିବା ଚିକେନରେ ମୁଁ ଏବେ ଗୋଳେଇବି କଞ୍ଚା ଲଙ୍କା ପେଷ୍ଟ ଆଉ ପୁଦିନା ପତ୍ର। ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟକୁ ପକାଇକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଅଦା ରସୁଣ ପେଷ୍ଟକୁ ମ୍ୟାରିନେଟ୍ କରିନେଲି। ଏବେ ଭାଜିକି ରଖିଥିବା ଫ୍ରାଏଡ଼୍ ଅନିଅନ୍କୁ ଏଥିରେ କିଛି ଗୁଣ୍ଡ କରିକି ପକାଇକି ତାହାକୁ ଚିକେନରେ ମାନେ ଭଲସେ ମ୍ୟାରିନେଟ୍ କରିନେବା, ଯାହାଦ୍ୱାରା କି ଚିକେନର ଟେଷ୍ଟଟା ବହୁତ ଭଲ ଆସିବ। ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଏଥିରେ ଆଡ଼୍ କରିବା ବ୍ଲାକ୍ ପେପର୍ ଆଉ ବିରିୟାନୀ ମସଲା। ଏଭରେଷ୍ଟର ବିରିୟାନୀ ମସଲା ମୁଁ ୟୁଜ୍ କରୁଛି। ଏହାକୁ ପୁଣି ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ତେଲ। ଯେହେତୁ ଆମେ ଦମ୍ ବିରିୟାନୀ ବନାଉଛନ୍ତି, କଞ୍ଚା ଚିକେନରେ ଆମେ ତେଲ ଆଡ଼୍ କରି ଗୋଳାଇ ନେବା। ତାପରେ ଆଡ଼୍ କରିବା ଦହି। ଏଥିରେ ମୁଁ ହାଲକା ଦହି ଆଡ଼୍ କରିନେଇଛି। ଏହାକୁ ପୁଣି ଭଲ ଭାବରେ ମ୍ୟାରିନେଟ୍ କରିନେବା। ବିରିୟାନୀର ମେନ୍ ହେଉଛି ଦହି ଗୋଳେଇଲେ ତାର ଫ୍ଲେଭରଟା ମସ୍ତ ଆସେ। ମୁଁ ଏଠି ମାନେ ଦମ୍ ଦେଇ ବନାଉଛି। ଆପଣମାନେ ଚାହିଁଲେ ବି ଚିକେନକୁ ରୋଷେଇ କରିକି, ମାନେ ଚିକେନ ରୋଷେଇ କରିକି ପୁଣି ତା ଦେହରେ ଭାତ ଆଡ଼୍ କରିକି ମାନେ ବନେଇ ପାରିବେ। ଯେହେତୁ ମୁଁ ଏଇଟା 3 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି, ତେଣୁ ଶୀଘ୍ର ହେଇଯିବ ବୋଲି ମୁଁ ଏଇଟା ଡାଇରେକ୍ଟ ଦମ୍ ବିରିୟାନୀ ପ୍ରସ୍ତୁତ କରୁଛି। ଯଦି ଆପଣ ଅଧିକା ଲୋକଙ୍କ ପାଇଁ ବି ପ୍ରସ୍ତୁତ କରିବେ, ଏଭଳି ବନେଇ ହେବ କି ତୁମେ ଚାହିଁଲେ ଚିକେନ ରୋଷେଇ କରିକି ବନେଇ ହେବ। ଏବେ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ପାଣିକୁ ଗରମ କରି ନେଇଛି ଏବଂ ଏଥିରେ କିଛି ଗୋଟା ମସଲା ଆଡ଼୍ କରିନେବି। ଗୋଟା ମସଲା କିଛି ଆଡ଼୍ କରିନେଲି। ତାପରେ ରାଇସ୍ର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିନେବି, ଯାହାଦ୍ୱାରା ବିରିୟାନୀ ରାଇସ୍ ଖାଇଲା ବେଳେ ଅଲଣା ଲାଗିବନି। ତାପରେ ଏଥିରେ ଆଡ଼୍ କରିବି ଘିଅ। ଏଥିରେ ଘିଅ ଆଡ଼୍ କରିନେଲି। ଘିଅ ଆଡ଼୍ କରିନେଲେ ରାଇସ୍ର ଫ୍ଲେଭରଟା ମସ୍ତ ରହିବ ଆଉ ହେଉଛି ରାଇସ୍ ବି ଗୋଟା ଗୋଟା ରହିବ। କିଛି ଲେମ୍ବୁ ବି ଚିପୁଡ଼ି ନେବା। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦମ୍ ଦେବା ପାଇଁ ଗୋଳେଇ ରଖିଥିବା ଅଟାକୁ ଆମେ ସାଇଡ଼ରେ ଲଗାଇଦେବା। ପାଣି ଭଲ ଭାବରେ ଗରମ ହେଇ ଆସିଲାଣି। ଯେଉଁ ଭେଦେଇ ରଖିଥିବା ଚାଉଳକୁ ଏଥିରେ ଆମେ ଆଡ଼୍ କରିଦେବା।
ରାଇସ୍ ଏବେ 50% ହେଇ ଆସିଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଉପରେ ଏଥିରୁ କିଛି ରାଇସ୍ ଦେଇଦେବା। ରାଇସ୍ ପୁରା ଗୋଟା ଗୋଟା ଅଛି, ବହୁତ ବହୁତ ବଢ଼ିଆ ଦେଖାଯାଉଛି ରାଇସ୍। ଏବେ ରାଇସ୍କୁ ଭଲ ଭାବରେ ସାଇଜ୍ କରିଦେବା। ତାପରେ ଗୋଳେଇକି ରଖିଥିବା କ୍ଷୀର ଆଉ କେଶରକୁ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା ଫ୍ଲେଭର୍ ଭଲ ଲାଗିଥାଏ। ତାପରେ ଆଡ଼୍ କରିବା ଫୁଡ଼୍ କଲର୍। ସେପଟେ କେଶର ଆଉ କ୍ଷୀରରେ ହଳଦୀ କଲର୍ ହେଇଗଲା, ଏପଟେ ରେଡ଼୍ କଲର୍ଟା ଆଡ଼୍ କରିଦେବା। ତାପରେ ଭାଜିକି ରଖିଥିବା ପିଆଜକୁ କିଛି ଆଡ଼୍ କରିବା। ଧଣିଆ ପୁଦିନା ପତ୍ର କାଟିକି ରଖିଥିବା ତାକୁ କିଛି ଆଡ଼୍ କରିନେବା। ସେହିଭଳି ଭାବରେ ଆଉ କିଛି ଯେଉଁ ରାଇସ୍କି ଆଡ଼୍ କରିନେବା। ଏ ରାଇସ୍ ପାଖାପାଖି 70% ହେଇଗଲାଣି। ପ୍ରଥମ ଥର ଯେଉଁ ରାଇସ୍କୁ ଆଡ଼୍ କରିଥିଲେ ତା 50% ହେଇଯାଇଥିଲା। ପ୍ରଥମେ ଯେଭଳି ମୁଁ ଫୁଡ଼୍ କଲର୍ ଆଉ ହେଉଛି କ୍ଷୀର କେଶରକୁ ଆଡ଼୍ କରିଥିଲି ଆଉ ଧନିଆ ପତ୍ର ପୁଦିନା ପତ୍ର ଆଡ଼୍ କରିଥିଲି, ଏଥିରେ ବି ମଧ୍ୟ ସେମିତି ଆଡ଼୍ କରିନେଇଛି। ଆଉ ଲାଷ୍ଟରେ ମୁଁ ପକାଇ ଦେଇଛି ଘିଅ, ଆଉ ତା ଉପରେ କିଛି ଆଡ଼୍ କରିବି ବିରିୟାନୀ ପାଉଡ଼ର। ଏବେ ଏହାକୁ ଆମେ ଦମ୍ ଦେବା, ସମ୍ପୂର୍ଣ୍ଣ ଦମ୍ ଦେବା, ଯେମିତି ଏହାର ବାମ୍ଫ ବାହାରକୁ ନ ବାହାରେ। ଭଲ ଭାବରେ ଏହାକୁ ପ୍ରେସ୍ କରି ନେବା ହାତରେ, ତାପରେ କ୍ଲିପ୍ ମାରିଦେବା। ଦିଆହେଇଛି ବାମ୍ଫ ବାହାରିବନି, ତାପରେ ବି ଆମେ କ୍ଲିପ୍ ମାରିଦେବା, ଆଉ ଟୋଟାଲ୍ ବି ବାହାରିବାର ଚାନ୍ସ ହିଁ ନାହିଁ। ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ରୁ 8 ମିନିଟ୍ ହାଇ ଫ୍ଲେମ୍ରେ ଦେବା, ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଦେବା। ତାପରେ ଟିକେ ଆପଣମାନେ ଚାହିଁଲେ ଯେକୌଣସି ପାତ୍ରରେ ପାଣି ଫୁଲ୍ କରି ତାପରେ ରଖିପାରିବେ, ଉପରେ ପ୍ରେସର୍ ପଡ଼ିଲେ ଯେମିତି ମାନେ ବାମ୍ଫ ଯେମିତି ନ ବାହାରେ।
ମୁଁ ପ୍ରେସର୍ କୁକର୍ରେ କିଛି ପାଣି ନେଇ ତାପରେ ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ଦହି ରାଇତା। ପ୍ରଥମେ କାକୁଡ଼ି, ପିଆଜକୁ କାଟି ନେଇଛି। ତା ଦେହରେ ଆଡ଼୍ କରିଦେଇଛି ଦହି, ଚାଟ୍ ମସଲା, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ। ଭଲ ଭାବରେ ଗୋଳେଇକି ଟିକେ ହାଲକା ପାଣି ଦେଇ ଏହାକୁ ରଖିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ରାଇତା। ବିରିୟାନୀ ସାଙ୍ଗରେ ରାଇତା ମାନେ ନହେଲେ ବିରିୟାନୀ ଖାଇବାର ମଜା ନାହିଁ। ଏଥିରେ ଆଡ଼୍ କରିଦେଇଛି ହୋମମେଡ଼୍ ଲଙ୍କାଗୁଣ୍ଡ, ଟେଷ୍ଟଟା ବଢ଼ିଆ ଲାଗିବ। ଆଉ ରେଡ଼ି ହେଇଗଲା ରାଇତା। ଏବେ ଚାଲନ୍ତୁ ପ୍ରସ୍ତୁତ ହୋଇଯାଇଥିବା ହାଇଦ୍ରାବାଦୀ ଦମ୍ ବିରିୟାନୀକୁ ତା ଓପନ୍ କରିବା। ଗରମ ଗରମ ବାମ୍ଫ ବାହାରିଲାଣି, ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ୱାଓ, ପୁରା ଡେଲିସିୟସ୍। ଅଟା ଆଡ଼ ଟିକେ ସାଇଡ଼୍ କରିଦିଅ। ଆପଣମାନେ ବି ଏମିତି ଘରେ ବନାନ୍ତୁ ହାଇଦ୍ରାବାଦୀ ଦମ୍ ବିରିୟାନୀ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ବିରିୟାନୀର ସମସ୍ତ ପ୍ରୋସିଜର୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଅଛି। ଆପଣମାନେ ଚାହିଁଲେ ଇଜିଲି ଘରେ ବନେଇ ପାରିବେ। ଘରେ ବନାନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଘରେ ବନେଇ ସାରିଲା ପରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଚାଲନ୍ତୁ, ଭୋକ ଲାଗିଲାଣି, ବିରିୟାନୀକୁ ଦେଖିବାକୁ ମାନେ ପାଟିରୁ ଲାଳ ଆସିଗଲାଣି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବାଢ଼ି ନେଇ ଖାଇନେବା।